ବହୁ ପ୍ରତୀକ୍ଷାର ଅନ୍ତ ପରେ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେଲା। ଆଜି ଆମ ପାଇଁ ବହୁତ ବଡ଼ ଦିନ। ଜୟ ଶ୍ରୀରାମ ସାଙ୍ଗମାନେ। ପୁଅକୁ ସ୍କୁଲ ନେଇକି ତା ବାପା ଯାଇଛନ୍ତି, ସେ ଛାଡ଼ିକି ପଳେଇ ଆସିବେ। ତ ସିଏ ଗଲା ପରେ ଗାଧେଇ ପାଧେଇକି ପୂଜା ସାରିକି ଘରେ ଯାହା ଯେତିକି କାମ ଥାଏ, ସେ ଗଲା ପରେ ମୁଁ ଟିକେ ବେଡ଼୍ ଫେଡ଼୍ ଆକ୍ଚୁଆଲି ସଜାଡ଼େ। ଏବେ ତ ମୋର ଟିକେ ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଇଛି। ଆଗରୁ ମୁଁ ଯାଉଥିଲି ଛାଡ଼ିବାକୁ, ସେଠି 3 ଘଣ୍ଟା ରହୁଥିଲି। ଏବେ ଆଉ ମୁଁ ଛାଡ଼ିବାକୁ ଯାଉନି। ତା ବାବା ଯାଇକି ଛାଡ଼ିକି ତାକୁ ପଳେଇ ଆସନ୍ତି, ମୁଁ ପୁଣି ଯାଇକି ତାକୁ ନେଇକି ଆସେ। ତାପରେ ସେଇ ସବୁ କାମ ସାରିକି ପଳେଇ ଆସିଲି। ଆଗ ଟିକେ ସରବତ ବନାଉଛି, ପିଇବି, ଚିନି, ଲୁଣ, ଲେମ୍ବୁ ଦେଇକି। ମଝିରେ ମଝିରେ ଟିକେ ସରବତ ନ ପିଇଲେ ଭଲ ଲାଗେନି, ପେଟ ଥଣ୍ଡା ହୁଏ। ତାପରେ ସିଏ ଫେରିଲେ, ଯାଇଥିଲେ ପୁଅକୁ ଛାଡ଼ିବା ପାଇଁକି। ଏଇ ଯେଉଁ ଗୁଡ଼ରେ ମୁଢ଼ି ଆଉ ଖଇ ଏଇଗୁଡ଼ା ସବୁ ବନା ହୁଏ, ପୁଅ ଖାଇବା ପାଇଁ ଭଲ ପାଏ, ସେଥିପାଇଁ ନେଇକି ଆସିଛନ୍ତି। ଆଉ ଗୋଟେ ଅମୃତଭଣ୍ଡା ନେଇକି ଆସିଲେ, ସେଇଟା ପାଚି ନାହିଁ। ମୁଁ ତାକୁ ଆଉଥରେ ଗୁଡ଼େଇ ଗାଡ଼େଇକି ରଖିଦେନି, ପାଚୁ, ତାପରେ ଯାଇକି ତାକୁ ଖୋଲା ହେବ। ତାପରେ ସେ ଇଡ଼ଲି ତରକାରୀ ଧରିକି ପଳେଇ ଆସିଲେ। ସକାଳୁ ଜଳଖିଆରେ ଇଡ଼ଲି ତରକାରୀ ଖାଇଦେଲେ। ତାପରେ ରୋଷେଇବାସ ସାରିକି 11:30 ବେଳେ ମୁଁ ମୋର ଚାଲିଲି ପୁଅକୁ ଆଣିବା ପାଇଁକି। ଆଜି ଲଞ୍ଚରେ ପୁରା ସିମ୍ପଲ୍ ଖାଇବା, ଟିକେ ଖେଚୁଡ଼ି ବନେଇ ଦେଇଥିଲି, ତା ସହିତ ଦହି ଆଉ କାକୁଡ଼ି କାଟି ଦେଇଥିଲି ଆଉ ପାମ୍ପଡ଼।